ପୂଜା ଏବେ ଶେଷ ହୋଇଯାଇଛି, ତ ମୁଁ ଗାଧୁଆ ପାଧୁଆ କରିସାରି ଆସିଲିଣି। ତ ଏବେ ରୋଷେଇ ଷ୍ଟାର୍ଟ କରିବି। ନମସ୍କାର ମୋ ତରଫରୁ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger money ତାଳଚେରକୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆମେ ତ ସମସ୍ତେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଖୁସିରେ ବି ଥିବେ। ମୁଁ ଏଇଥିପାଇଁ ହସିଲି କି ମିଷ୍ଟରକୁ ଉଠେଇଲିଣି କେତେ ଘଣ୍ଟା ହେଲା, 2 ଘଣ୍ଟା ହେଲା, ତ ଉଠୁନଥିଲେ। ବୋଉକୁ ବାପା ମନ୍ଦିର ଯାଇଛନ୍ତି, ତ କହିଥିଲେ କି ତାଙ୍କୁ ଉଠେଇ ଦେବା ପାଇଁ। ଆଉ ସେପଟେ ଗୁନୁକୁ ବି ଉଠେଇ ଦେଇ ସାରିଲାଣି, ସେ ଉଠି ସାରିଲାଣି। ତାଙ୍କୁ ବି ଥରେ ଡାକିଛି, ବେଶୀ ଡାକିନି ଗୁନୁକୁ। ସେ ଉଠି ପଡ଼ିକି ବସିଥିଲେ ଅଲରେଡ଼ି, ବୋଧେ ନିଦ ତାଙ୍କର ଭାଙ୍ଗି ଯାଇଥିଲା। ତାପରେ ଇଏ ମିଷ୍ଟରକୁ ଉଠେଇଲେ, ଦୁଇ ତିନି ଥର ଉଠି ନଥିଲେ, ଆଉ ଉଠିଲେ ଏବେ। ଆଉ ଝିଅ ବି ଏଠି ଶୋଇଛି, ତାର ନିଦ ଭାଙ୍ଗିନି। ବୋଉ ମନା ବି କରିଥିଲେ ତାକୁ ଉଠେଇବନି, ସେ ଲେଟ୍ରେ ଉଠିଲେ ଚଳିବ, କିନ୍ତୁ ଏମାନଙ୍କର କାମ ଅଛି ତ ସେଥିପାଇଁ ଜଲ୍ଦି ଉଠିଗଲେ। ଆଉ କ'ଣ କରିବା? ଠାକୁର ପୂଜା ବି ବୋଉ ସାରି ଦେଇକି ଯାଇଛନ୍ତି ବାପାକୁ ବୋଉ, ଜଲ୍ଦି ପଳେଇ ଆସିବେ। ସକାଳ କ'ଣ କାମ କେମିତି କ'ଣ ରହିଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତ ଆସିଲି ଟିକେ ଭାତ ପାଣି ଏବେ ବସେଇ ଦେବା ପାଇଁ। ସକାଳ ଟାଇମ୍ ହେଲାଣି। ଚାଉଳ ପାଣି, ଚାଉଳ ମାନେ ଭାତ ବସେଇବା ପାଇଁ ପାଣି ବସେଇବି। ତ ଦେଖିକି ସେଠି ପାଣି ଟ୍ୟାପ୍ରେ ଟିକେ ସ୍ଲୋରେ ସ୍ଲୋରେ ପାଣି ଆସୁଛି, ତ ସେଥିପାଇଁ ସେଠି ଦେଇଦେଇଛି। ମାନେ ପାଣି ତା'ର ଫିଲ୍ଅପ୍ ହେଇସାରିଲା ପରେ ତ ମୁଁ ଆଣିକି ବସେଇବି। ତ ହିଟର୍ ଲଗେଇଲା ପରେ ଦେଖୁଥିବେ ହାତ ମୁଁ ଏମିତି କଲି, ତ କାହିଁକି ନା ଦେଖୁଛି କି ମାନେ ଲାଗୁଛି ନା ନାହିଁ ହିଟର୍ଟା, ତ ସେଥିପାଇଁ ତାଉଡ଼ା ହେଉଛି କି ନାହିଁ। ଦେଖନ୍ତୁ ପାଣି କେତେ ସ୍ଲୋରେ ଆସୁଛି। ତ ଡେକ୍ଚିରେ ସେଥିପାଇଁ ବସେଇ ଦେଇଛି ପାଣି, ମାନେ ଡେକ୍ଚିରେ ଲଗେଇ ଦେଇଛି ଟ୍ୟାପ୍କୁ, ତ ଅଟୋମେଟିକ୍। ତ ଏବେ ବସେଇଦେଲି ପାଣିକି। ତାପରେ ଏଥିରେ ପୁଣି ଅଧିକା ଟିକେ ପାଣି ଉତୁରି ଗଲେ, ମାନେ ଅଧିକା ପାଣି ଆଉ ଦରକାର ହେଲେ ତ ଏଇଟା ରଖିଦେଉଛି, ସେଥିପାଇଁ ଆଉ ଏଥିରେ ପୁଣି ସସ୍ପେନ୍ରେ ପାଣି ଦେଇଦେବି ଅଧିକା ଦରକାର ହେଲେ। ଏଠି ମୁଁ ବସିଛି, ଗୁନୁ ଯାଇଛନ୍ତି କ'ଣ ଗାଧୋଇ ନା, ତାପରେ ମିଷ୍ଟରଙ୍କ ପାଳି ପଡ଼ିବ। ଆଉ ସବୁ କୁଆଡ଼େ ରାତିରେ ନିଆଁ ଲିଭି ଯାଇଥିଲା କି? କୋଉଠି ଲାଗୁଥିଲା? ପାଣି ପଡ଼ୁଥିଲା, ସେଟା ବନ୍ଦ କରା ଲଗା ହେଇଥିଲା ସାରା। ଗାଧେଇକି ଆଇଲେ, ଏବେ ଯିବେ ଇଏ। ଆଜି ଟୋଟାଲ କେତେ ଟାଇମ୍ ହେଲାଣି, ସମସ୍ତେ ଘରେ ଆମର ପୁରା ଫ୍ରେଶ୍। କେତେଟା? 8:30 ଟିକେ ସମସ୍ତେ ଗାଧୋଇ ସାରିଲେଣି, ଖାଲି ଝିଅକୁ ଛାଡ଼ି। ଆଗ ବାପା, ତାପରେ ବୋଉ, ତାପରେ ମୁଁ, ତାପରେ ଗୁନୁ, ତାପରେ ଇଏ। ଆଉ ଯାଉନ ଆଜ୍ଞା, ତମ ପାଳି ଏବେ। ସକାଳୁ ଏମିତି ବସେଇ ଦେଇଛି ପାଣି। ବୋଉ ଯାଇଛନ୍ତି ମନ୍ଦିର, ସେଥିପାଇଁ ବସେଇ ଦେଇଛି ମୁଁ ପାଣି ଆଜି ଭାତ ପାଣି, ନହେଲେ ବୋଉ ବସାନ୍ତି। ସେ ମୁଁ ଗାଧୋଇବା ଭିତରେ ବୋଉ ବସେଇ ଦିଅନ୍ତି। ତ ଆଜି ତ ଯାଇଛନ୍ତି, ଆସିଲେ ପଚାରି ଫୋନ୍ କରିବି କି ଯଦି ପାଣି ତାତିଥିବ ଚାଉଳ ଲଗେଇବା ପାଇଁ, କି ନହେଲେ ବୋଉ ଆସିଲେ କହିବେ କେତିକି ଲଗାଯିବ ଚାଉଳ। ଆସିବାରେ ଜଲ୍ଦି ବି କହିଥିଲେ, ହେଲେ ଏମାନେ ବାହାରିବା ଦରକାର ଫ୍ରେଶ୍ ହେଇକି। ଆଉ ଝିଅକୁ ଯାଉଛି ଉଠେଇଦେବି, ତାକୁ ବ୍ରସ୍ କରିବି, ଖାଇବାକୁ ଖୁଆଇଦେବି। ଚାଲ ଯିବା। ମାନ୍ଦାଳେ ବୁହେ ଫ୍ୟାନ୍ଟା ଲାଗୁନି, ଆର ଫ୍ୟାନ୍ଟା ଲାଗୁନି।
ଆରେ ତା ତୁ ଗୋଟେ ଚେୟାରଟେ କହିଲେ ଦବନି କି ତୋ ଯୋଉ ସାଙ୍ଗ ଯୋଉଟା ଯୋଉ ସ୍କୁଲ ପାଖରେ?
ସ୍କୁଲ ପାଖରେ ଯୋଉ ସିଏ ଯାଇଛି ଢେଙ୍କାନାଳ।
ଖାଲି ଚେୟାରଟେ ନେଇକି ଯିବ ବୋଉ ପାଇଁ।
ବାପାକୁ ବୋଉ ଏବେ ମନ୍ଦିରରୁ ପଳେଇ ଆସିଲେ। ଛିଡ଼ା ଏତେ ସମୟ ହେଲା କାଟିବ।
ଛିଡ଼ା ହେଇପାରିବନି 4 ଘଣ୍ଟା।
ପାଣି ବସେଇ ଦେଇଯିବ। ଏବେ ଯାଉଛି, ବସେଇ ଦେଇଛି ପାଣି, କହିଥିଲି ଆପଣମାନଙ୍କୁ। ଯାଉଛି ଚାଉଳ ଲଗେଇଦେବି। ଚାଉଳ ଲଗେଇଲା ପରେ ଶାଗ ବୋଉ ଆଣିଛନ୍ତି, ଶାଗ ଭାଜିବି, ଆଉ ଡାଲି ଆଉ ଆଳୁ ସିଝେଇଥିବି, ବଡ଼ି ଏମିତି କ'ଣ ମିଶେଇକି ବୋଧେ ଖାଇବେ ଆଜି, ସେ ହେବ। ଝିଅ ଶୋଇଛି, ଝିଅକୁ ଆଉ ଟିକେ ପରେ ଉଠେଇଦେବି। ଟାଇମ୍ ହେଇଗଲାଣି ବି ବହୁତ, 8:30 ବାଜିଲାଣି। ଚାଉଳ ଲଗେଇଦେବି ଆଉ ପତ୍ର ଶାଗ ଆଣିଛନ୍ତି। ଏବେ ଦହିବରା ଆସିଲା, ତ ଲେଟ୍ ଟିକେ ହେଲା, ଲୋକ ଥିଲେ କହିଲେ, ସେଥିପାଇଁ।
ପାଇଁ ବରା ତରକାରୀ, ତାଙ୍କର ବରା ତରକାରୀ, ତାଙ୍କର ବରା ତରକାରୀ, ମୋର ଆଉ ଝିଅର ଦହିବରା ଖାଇଦେବା। ବରା ଖଣ୍ଡେ ବି ତାଙ୍କ ଦୂର ଖାଇଦେଉଛି। ଆଣ। ହୁଁ।
କଣ ଖାଉଛୁ?
ଗୋଟେ ଖାଇଦେଲି। ଥକା କାଙ୍ଗେ ମୁଁ ଜାଣିପାରୁନ କିଛି ଆଉ। ଝିଅକୁ ଏବେ ଖୁଆଇଦେଲି, ତାର ଖାଇକି ତ ତାର କାନ୍ଦ କେଁ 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 ଚାଲିଛି। ଝିଅ ଖାଇବା ପରେ ଶାଗ ବାଛିଦେବି, ଭାତ ସେପଟେ ବସେଇ ଦେଇଛି। ଆଉ କ'ଣ ହେଲା, ପିଇବନି? ଆଉ ଡାଲି ବସେଇ ଦେଇଛି, ଶାଗ। ତ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଆଜି ଆମର ହେଉଛି ଭୋଟ ଏଇଠି ମାନେ ଦିଆଯାଉଛି, ଭୋଟ ଦିଆଯାଉଛି। ତ ମୋର ବି ଯିବାର ଆମର ବି ଅଛି। ତ ରୋଷେଇବାସ ସେଥିପାଇଁ ଜଲ୍ଦି ସାରିଦେବାକୁ ପଡ଼ିବ, ତାପରେ ଆମେ ଯିବୁ ଭୋଟ ଦେବା ପାଇଁ। ମୋର ଏଇଟା ମାନେ ମୁଁ ଆଗରୁ କେବେ ଦେଇନଥିଲି, ଏଇଟା ମୋର ଏଠି ଫାର୍ଷ୍ଟ ଟାଇମ୍। ଆଉ ମୁଁ ଥରେ ବି ଦେଇଛି ମାନେ ଭୋଟ ଆଗରୁ ଥରେ ମାନେ ଦେଇନି, ଗୋଟେ ଥର ଦେଇଛି। ଆଉ ଆଜି ଗୋଟେ ଥର, ଦୁଇଥର, କିନ୍ତୁ ଏଇଠି ମୋର ହେଉଛି ଫାର୍ଷ୍ଟ ଟାଇମ୍ ଭୋଟ ଏଥର। ପତ୍ର ଶାଗ ଆଣିଛନ୍ତି, ଏଇଗୁଡ଼ା ମିଷ୍ଟରଙ୍କର ବହୁତ ଫେଭରାଇଟ୍। ଯାଉଛି ୟାକୁ ଭଲ ବାଛି ନେବି, ତାପରେ ଭାଜି ଦେଇଥିଲି ଶାଗ। ଏବେ ବାହାରିଲୁ ଭୋଟ ଦେଇ, ଚାଲନ୍ତୁ ଯିବା। ମା ଯିବେ ଏଇନେ ମାର୍କେଟ। ପୋ ଖାଇବ ସିଏ ମା ପାଖକୁ। ଚାଲିଲୁ ଏବେ ଭୋଟ ଦେଇ, ଟାଇମ୍ ହେଇଗଲାଣି, ରୋଷେଇ ବାସ ସାରିକି ଯାଉଛି, 12ଟା ଟାଇମ୍ ହେଲାଣି। ଖରା ବି ପ୍ରବଳ। ଏବେ ଶେଷ। ଏଇଟା ଦେଖନ୍ତୁ, ଭୋଟ ଦେଇଥିଲି। ସିଆଡ଼ୁ ଆସିଲା ପରେ ଭାଜିଲି ଆଳୁ ଭର୍ତ୍ତା କଲି ଆଉ ବାଇଗଣ ଭଜା କଲି। ଆମର ଆଜି ହେଇଥିଲା ଲଞ୍ଚ ଭାତ, ଡାଲି, ଶାଗ ଭଜା ଆଉ ବାଇଗଣ ଭଜା ଆଉ ଆଳୁ ଭର୍ତ୍ତା, ପାମ୍ପଡ଼। ତେବେ ଖାଇକି ବାପା ଶୋଇଲେ ଆଉ ଆମେ ଏଠି, ମୁଁ ତ ଏଠି ଗଡ଼ୁଛି, ବୋଉ ରୋଷେଇ ଘରେ କ'ଣ କରୁଛନ୍ତି, ବାସନ ବୋଧେ ଧୋଉଛନ୍ତି, ବାସନ ଧୁଆ ସରିଛି ଆଉ କ'ଣ ପୋଛାପୋଛି କରୁଛନ୍ତି। ଆଉ ମିଷ୍ଟର ଏଠି ବସିଛନ୍ତି, ଭଦ୍ର ବ୍ୟକ୍ତି। ଅନେକ ଟିକେ ତମେ ଭୋଟ ଦେଇଛ? ଭୋଟ ଫର୍ କ'ଣ?
ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ କଥା ହେଉଛି। ବାହାରିଲୁ କୋଉଠିକି? ଶିରିଡ଼ି ସାଇ ମନ୍ଦିର, ଶିରିଡ଼ି ନୁହେଁ, ସାଇ ମନ୍ଦିର ବାହାରିଲୁ। ଚାଲନ୍ତୁ ଯିବା, ଆପଣମାନଙ୍କୁ ମୁଁ ଦେଖାଉଛି ମନ୍ଦିର କେମିତି। ଯିବାର ନଥିଲା, ଆଉ ତଳକୁ ଆସିକି କହିଲି ଯିବା ପାଇଁ, ତ ସେ କହିଲେ ହଉ ଯିବା ଚାଲ। ବୋଉ ଯାଇଥାନ୍ତେ, ଲେଟ୍ ହେଲାଣି, ବୋଉ ଯିବେନି, ଆମେ ଯିବୁ। ବୋଉକୁ ବି କାଟୁଛି ଆଉ ଟିକେ। ଆଉ ଏବେ ପହଞ୍ଚିଗଲୁ ସାଇ ମନ୍ଦିରରେ। ତ ସାଇ ମନ୍ଦିର ହେଉଛି ତାଳଚେରର ମାନେ ସାଇ ମନ୍ଦିର ହେଉଛି ଏଠି ଶର୍ମା ଛକଠି, ITI ଛକ। ଆଉ ଶର୍ମା ଛକ ତ ଆଗକୁ ରହିବ, ITI ଛକ, ସେଇଠି ହେଉଛି ସାଇ ମନ୍ଦିର। ତ ବହୁତ ସୁନ୍ଦର ଜାଗା। ତାଳଚେର ଯେଉଁମାନେ ରହୁଛନ୍ତି ବି ପ୍ରାୟ ଯାଉଛନ୍ତି, ତ ବାହାରେ ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ। ମାନେ ତାଳଚେର ଏମିତି ତ ବହୁତ ଜିନିଷ ଅଛି, କୋଇଲା ଖଣି, ରାଜବାଟୀ, ସାଇ ମନ୍ଦିର, ଗଣେଶ ପୂଜା, ଏମିତି ସବୁ କେତେ ଜିନିଷ ବହୁତ କିଛି ଅଛି। ଗଣେଶ ପୂଜାଟା ସେଇଟା ସିଜିନ୍ ମାନେ ତାଙ୍କ ଟାଇମ୍ରେ ହେବ, କିନ୍ତୁ ସାଇ ମନ୍ଦିର ବି ଏଠି ମାନେ ବହୁତ ଡେଭଲପ୍ ହେଇସାରିଲାଣି ଆଗ ଅପେକ୍ଷା। ତ ଆସିକି ଯେଉଁମାନେ ବି ଆସିନାହାନ୍ତି ଦର୍ଶନ କରିକି ଯାଆନ୍ତୁ, ଆଉ ବହୁତ ଭଲ ଲାଗେ ଜାଗାକୁ ଆସିଲେ। ତ ଚାଲନ୍ତୁ, ଭିତରେ କେମିତି କ'ଣ ରହିଛି ଆପଣମାନଙ୍କୁ ଦେଖାଉଛି।
ସେ ଗଲେନି ଆଉ କଣ?
ତ ଏଠି ବାହାରେ ଦୀପ ଜଳାଯାଉଛି, ଭିତରେ ନାହିଁ। ଆଗରୁ ଭିତରେ ଜଳାଯାଏ, ଏବେ କିନ୍ତୁ ବାହାରେ ଜଳା ହେଉଛି। ତ ଏଇ ଜାଗା ବହୁତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଇଠି ତାପରେ ଛୋଟ ମୋଟ ଏମିତି ପାର୍କ ଟାଇପ୍ର ବସିବା ପାଇଁ ଅଛି, ଛୋଟ ଦୋଳି ବି ଅଛି ଛୋଟ ଛୁଆ ଖେଳିବା ପାଇଁ। ଝିଅ ତ ଏଠିକି ଗଲେ ଜମା ବି କହିବ ମୁଁ ଆସିବିନି। ଏଠି ଦେଖନ୍ତୁ, ଆମ ଚୁଇଁ ଧରିଛନ୍ତି, ତ ସେ କହୁଛି ମୁଁ ଖେଳିବି, କିନ୍ତୁ ସେ ପଟ ଦୋଳିଟା ଭାଙ୍ଗି ଯାଇଛି। ଏପଟେ ଜଣେ ଲୋକ ପିଲା ବସିଛନ୍ତି, ଛୋଟ ଛୋଟ ପୁଅ ସେ ଆମ ଆଗରେ ସେ କିନ୍ତୁ ଛୋଟ ଛୋଟ ପୁଅଟି ବସିଛି। ସେ ଉଠିଗଲା ପରେ ଝିଅ ଖେଳିବ ସେଥିରେ। ତ ଭୋଗ ମୁଁ ଏଠି ଧରିକି ଆସିଥିଲି, ମିଷ୍ଟରଙ୍କୁ ଦେଇଦେଉଛି ଭୋଗ ଏବେ।
ଚାଲ ଯିବା।
ପୂଜା ସାରିକି ଆମେ ଘରକୁ ବାହାରିଲୁ। ଘରକୁ ନାହିଁ ତ ଟିକେ ପ୍ରଜାମଣ୍ଡଳ ଯିବୁ, ପ୍ରଜାମଣ୍ଡଳରୁ ଘରକୁ ଯିବୁ। ସେଠି ଖାଇବା ଜିନିଷ ପ୍ରଜାମଣ୍ଡଳରେ ବିକ୍ରି ହୁଏ, ଆପଣମାନେ ଦେଖିଥିବେ। ମୁଁ ଆର ଥରେ ତାଳଚେର ଯେଉଁ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି। ସେଠୁ ଖାଇବା ଧରିକି ଯାଇଥିଲୁ। ତ ସେଠି ଖାଇବୁ ଆଉ ଘର ପାଇଁ କିଛି ଧରିକି ଯିବୁ। ତ ଚାଲନ୍ତୁ ଯିବା। ଯିବ, ବସିବ। ଇଏ ହେଲା ମଞ୍ଚୁରିଆନ୍ ଭେଜ୍ର। ଆଜି ଗୁରୁବାର ଯେହେତୁ ସବୁ ଭେଜ୍ର। ପହଞ୍ଚିଲୁ, ଟାଇମ୍ ହେଇଗଲାଣି 9ଟା। ତ ମାର୍କେଟରେ ଟିକେ ବି ରହିଗଲୁ, ଜିନିଷ ଆଣିଲୁ। ଆଉ ଆଜିର ଭିଡ଼ିଓ ଏତିକିରେ ମୁଁ ରଖୁଛି। ତ କାଲି ପୁଣି ଦେଖାହେବ। ରଖୁଛି, ଯିବା ପାଇଁ।